ବଢୁଛି ନିବେଶ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 1250 କୋଟି ଟଙ୍କା ବିନିଯୋଗରେ ଆଠଟି ଶିଳ୍ପ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ପ୍ରକଳ୍ପଗୁଡ଼ିକ ଦ୍ୱାରା ସୃଷ୍ଟି ହେବ 3640 ନିଯୁକ୍ତି ସୁଯୋଗ। ଏହାସହ ଓଡ଼ିଶାର ଅର୍ଥନୈତିକ ପ୍ରଗତିକୁ ବଢ଼ାଇବା ତୁରନ୍ତ ଆକୃଷ୍ଟ କରିବ ଯଥେଷ୍ଟ ପୁଞ୍ଜିନିବେଶ। ଆଠଟି ପ୍ରକଳ୍ପ ମଧ୍ୟରେ ଉଭୟ ଖୋର୍ଦ୍ଧା ଓ ଯାଜପୁରରେ ହେବ ଦୁଇଟି ଲେଖାଏଁ ପ୍ରକଳ୍ପ। ସେହି ଧାରାରେ ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର ଓ ନବରଙ୍ଗପୁରରେ ସ୍ଥାପନ କରାଯିବ ଗୋଟିଏ ଲେଖାଏଁ ପ୍ରକଳ୍ପ।